ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୁଷୋତ୍ତମଙ୍କର ଅନବସର ମାନବୀୟ ଲୀଳା। ପୁରୁଷୋତ୍ତମ ଦାରୁବ୍ରହ୍ମଙ୍କର ଅନବସର ଏକ ଆଧ୍ୟାତ୍ମିକ ରହସ୍ୟ ବୋଲି ଶିକ୍ଷାବିତ୍ ଓ ଗବେଷକ ମତ ଦେଇଛନ୍ତି। ଶ୍ରୀ ଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଅନବସର ପରମ୍ପରାରେ ଆଧ୍ୟାତ୍ମିକ ରହସ୍ୟ ଆଲୋଚନା ଚକ୍ର ଗତକାଲି ସନ୍ଧ୍ୟାରେ ରାଣୀ ସତୀ ଭବନରେ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫେସର ହରପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶ୍ରୀମନ୍ଦିର ଅନବସରର ସେବା ଦୈତାରୀପତିଙ୍କର ଜନ୍ମଗତ ଅଧିକାର। ଶିକ୍ଷାବିତ୍ ବିଜୟ ଲକ୍ଷ୍ମୀ ଦାସ, କବି ପ୍ରତିମା ତ୍ରିପାଠୀ, ସାହିତ୍ୟିକ ଶିବ ସୁନ୍ଦର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ।
ଏଇ 100 ବର୍ଷ ଭିତରେ ଆମେ କେତେ ଉତ୍ଥାନ ପତନ, କେତେ ପାପ ପୁଣ୍ୟ, ଏସବୁ ଗଡାଳିକା ପ୍ରବାହରେ ଆମେମାନେ ଯାଉଛୁ, କିନ୍ତୁ ଏହାର
ଆପଣ ପ୍ରଫେସର ଭୂୟାଁଙ୍କ ଘରକୁ ପଢ଼ିବେ, ତାଙ୍କର ସର୍ବୋଚ୍ଚ ପଖାଳ ପରି ଦୁଇ ପ୍ରକାର ବୃକ୍ଷ, ଖାଲି ବୃକ୍ଷ ନୁହେଁ ଆଜ୍ଞା, ସେ ବୃକ୍ଷର ଏତେ ଯତ୍ନ ନିଆଯାଇପାରେ, ତାର ମୂର୍ତ୍ତିମନ୍ତ ଉଦାହରଣ ହେଉଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।